ସ୍କ୍ରବ୍ ଦେହରେ ଆମେ ଷ୍ଟିମ୍ ଦେଇକିନା କଣ୍ଟିନ୍ୟୁ କରୁଛନ୍ତି ତ ମୂଳରୁ ହିଁ କ୍ଲିନ୍ ହେଇଯିବ ଏଇଟା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ବହୁତ ହେଲ୍ପ କରିବ। ଯେଉଁଟାକି ଆଜିର ଭିଡ଼ିଓରେ ରହିଛି ଟପିକ୍ ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍କୁ ନେଇକି। ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଯେଉଁମାନଙ୍କର ରହୁଛି, ସେ କେମିତି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ ପାଇଁ କି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଆମର ହୁଏ ଆଉ ତାର ଟ୍ରିଟମେଣ୍ଟ କ'ଣ, ମାନେ ଘରୋଇ ଉପଚାରରେ କେମିତି ଆମେ ଟ୍ରିଟମେଣ୍ଟ କରିବା ଆଉ ପାର୍ଲର କୁ ଯାଇକି ବି କେମିତି ଆମେ ଟ୍ରିଟମେଣ୍ଟ କରିବା। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କହିବି। ଆଉ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଇ ଦେଖିବେ, ସ୍କିପ୍ କରିକି ଦେଖିବେନି। ଯଦି ସ୍କିପ୍ କରି ଦେଖିବେ ତ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଗ କହିଦେଉଛି, ଆମର ଓପନ୍ ପୋର୍ସରେ ଆମର ଡଷ୍ଟ ଡିପୋଜିଟ୍ ହେଇଯାଏ, ତା ସହିତ ଅଏଲ୍ ମିଶିକିରି ଗୋଟେ ଡେଡ୍ ସେଲ୍ ପଡ଼େ। ତା ଡେଡ୍ ସେଲ୍ରେ ଆମର କ'ଣ, ଡେଡ୍ ସେଲ୍ ପଡ଼ିବା ଦ୍ୱାରା ଆମର କ'ଣ ହେଉଛି, ଓପନ୍ ପୋର୍ସରେ ସବୁ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବାହାରି ଆସେ। ବ୍ଲାକ୍ ହେଡ଼୍ ଯେତେବେଳେ ଆମର କ'ଣ ହୁଏ, ଓପନ୍ ପୋର୍ସରେ ଯେଉଁଗୁଡ଼ା ବାହାରି ଆସେ ଆଉ ବାହାର ପବନ ବାଜିଲା ମାନେ ସେଇଟା କ'ଣ ହୁଏ, କଳା ରଙ୍ଗର ହେଇଯାଏ, ତାକୁ ଆମେ ବ୍ଲାକ୍ ହେଡ଼୍ କହୁଛେ। ଆଉ ଯେଉଁଗୁଡ଼ା ଓପନ୍ ପୋର୍ସରେ ନ ବାହାରିକି ଭିତରେ ରହିଯାଏ, ଆଉ ସେଇଟା ପବନ ବାଜିଲେ ବି ଭିତରେ ଯେହେତୁ ରୁହେ, ସେଇଟା ଆଉ ବ୍ଲାକ୍ ହୁଏନି, ହ୍ୱାଇଟ୍ ହେଇକି ଖିଲ ଟାଇପ୍ର ସବୁ ବାହାରେ, ତାକୁ ଆମେ ହ୍ୱାଇଟ୍ ହେଡ଼୍ କହୁଛୁ। ତ କିନ୍ତୁ ଅଏଲି ସ୍କିନ୍ରେ ବେଶୀ ଆମର ହ୍ୱାଇଟ୍ ହେଡ଼୍ ଦେଖିବାକୁ ମିଳେ ଆଉ ବ୍ଲାକ୍ ହେଡ଼୍ ବି ଦେଖିବା ପାଇଁ ମିଳେ। ଆଉ ଡ୍ରାଏ ସ୍କିନ୍ରେ ବ୍ଲାକ୍ ହେଡ଼୍ ବି, ବ୍ଲାକ୍ ହେଡ଼୍ ଡ୍ରାଏ ସ୍କିନ୍ରେ ଟିକେ ଦେଖିବା ପାଇଁ ମିଳେ। ତ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଆମେ କେମିତି ରିମୁଭ୍ କରିବା? ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ପ୍ରାୟ ଆମର ଏଇ ନୋଜ୍ ଏରିଆରେ ଆଉ ଏଇ ଦୁଇ ସାଇଡ଼୍ରେ ଆଉ ଏଇ ଜାଗାରେ, ଏଇ ତିନିଟା ଜାଗାରେ ବେଶୀ ମାତ୍ରାରେ ହେଇଥାଏ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ତ କେତେ ଜଣ କ'ଣ କରନ୍ତି ନା, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଯେତେବେଳେ ଆମ ମୁହଁରେ ବାହାରିଲା ତ ଫେସ୍ଟା ତ ଆଦୌ ସୁନ୍ଦର ଦେଖାଯାଏନି। ଯେତେ ଯାହା ଲଗେଇଲେ ବି ସେଇଟା ଡିମ୍ ଡିମ୍ ଟାଇପ୍ର ରହିଥାଏ ଫେସ୍ରେ, ଯାହାକି ଆଦୌ ଭଲ ଲାଗେନି। ଆଉ ବାଧ୍ୟ ହେଇକି କ'ଣ କରନ୍ତି, କେହି କେହି ଜଣଙ୍କର ଅଛି, ତାକୁ କ'ଣ କରନ୍ତି, ପ୍ରେସ୍ କରିକି ଏମିତି ଚାପିକି ବାହାରକୁ ବାହାର କରନ୍ତି, ଭାବନ୍ତି କି ବାହାରିଗଲା। କିନ୍ତୁ ସେମିତି କରିବାଟା ବହୁତ ବଡ଼ ଭୁଲ, କାହିଁକିନା ସେମିତି ଯଦି ଆପଣ ହାତରେ ପ୍ରେସ୍ କରିକି ବାହାର କରିଦେଉଛନ୍ତି ତ ସେ ପୋର୍ସଟା ପୁରା ଖୋଲା ରହିଯାଉଛି, ଆହୁରି ସେ ବଡ଼ ଆକାରରେ ହେଇଯାଉଛି, ଯାହାକି ପୁଣି ଥରେ ଆପଣ ଯଦି ନେକ୍ସଟ ଟାଇମ୍ ସେଇଟା ଯେଉଁ ପୋର୍ସଟା ବଡ଼ ହେଇଗଲା ତ ବହୁତ ମାତ୍ରାରେ ଆମର ସେଠି ଡେଡ୍ ସେଲ୍ ଜମିକି ହ୍ୱାଇଟ୍ ହେଡ଼୍ ହେଉଛି। ଆଉ ଯାହା ଭଲ ହେବା ବଦଳରେ ଆପଣଙ୍କର ବ୍ୟାକ୍ଟେରିଆ ଲାଗିକି, ହାତ ତ ପରିଷ୍କାର କରି ଆପଣ ପ୍ରେସ୍ କରୁନାହାନ୍ତି ନା, ବାହାରକୁ ଆସିଲେ କିମ୍ବା କିଛି ଡଷ୍ଟ ଫଷ୍ଟ ଲାଗିଲା ତ ବ୍ୟାକ୍ଟେରିଆ ହେଇକି ଇନଫେକ୍ସନ୍ ହେଇକି ଗୋଟେ ଜାଗାରୁ ପାଞ୍ଚଟା ଜାଗାକୁ ସେ ମାଡ଼ି ଯାଉଛି। ତ ଆପଣମାନେ ହାତରେ ସେମିତି କରିବେନି। ତ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ କେମିତି ରିମୁଭ୍ କରିବା, କ'ଣ କରିବା, ଆଜି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ସବୁ କହିଦେବି। ଘରୋଇ ଉପଚାରରେ ଆପଣ କେମିତି କ୍ଲିନ୍ କରିପାରିବେ ଆଉ ପୁରା ମୂଳରୁ ହିଁ ଭଲ କରିପାରିବେ, ସେଇଟା କହିବି। ଆଉ ପାର୍ଲରରେ ଆପଣମାନେ ଜାଣିଥିବେ, ମୁଁ ପାର୍ଲରରେ ଏମିତି କହୁନି କି ପୁରା ଟୋଟାଲ୍ ଗୋଟେ ଥରେ କ୍ଲିନ୍ ହେଇଯିବ, ସେମିତି ନାହିଁ। କିନ୍ତୁ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ହେଲେ ଆମେ କ୍ଲିନ୍ ଅପ୍ ଆଉ ଫେସିଆଲ୍ ମାଧ୍ୟମରେ ଯେଉଁ ଷ୍ଟିମ୍ ଦେଇକି ରିମୁଭରରେ କ୍ଲିନ୍ କରୁଛୁ। ଆଉ କେହି କେହି ହାଇଡ୍ରା ଫେସିଆଲ୍ ବି କରାଉଛନ୍ତି, ଆଉ କେହି କେହି ଚାରକୋଲ୍ ମାସ୍କ ଲଗାଉଛନ୍ତି, ବିଭିନ୍ନ ପ୍ରକାର ମାସ୍କ ଲଗେଇକିରି ରିମୁଭ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମିତି ସେ ଭଲସେ କ୍ଲିଅର୍ ହୁଏନି। କିନ୍ତୁ ଘରୋଇ ଉପଚାର ଯଦି ଆପଣ କରୁଛନ୍ତି ତ ଟାଇମ୍ ଟିକେ ଲାଗିବ, କିନ୍ତୁ ପରମାନେଣ୍ଟଲି ହିଁ ଯିବ ସେଇଟା। ତ ଚାଲନ୍ତୁ, ଯଦି ଆପଣ ଚାରକୋଲ୍ ମାସ୍କ ଏସବୁ ସବୁ ଲଗାଉଛନ୍ତି ତ ସ୍କିନ୍କୁ ଦେଖିକି ଲଗାନ୍ତୁ। ଯେଉଁ ସ୍କିନ୍ରେ ସୁଟ୍ କରିବ ସେ ସ୍କିନ୍ରେ ୟୁଜ୍ କରନ୍ତୁ। ଯେଉଁ ସ୍କିନ୍ରେ ସୁଟ୍ ନ କରିବ ତ ଆପଣ ଲଗେଇକିରି ବାହାର କରିଦେଇଥିବେ, ବ୍ଲାକ୍ ହ୍ୱାଇଟ୍ ବାହାରି ଯାଇଥିବ। ଯେଉଁଗୁଡ଼ା ଛୋଟ ଛୋଟ ଥିବ, ବଡ଼ ଗୁଡ଼ା ତ ବାହାରିଯିବ, କିନ୍ତୁ ଛୋଟ ଛୋଟ ଯେଉଁଗୁଡ଼ାକ ଥିବ ସେଇଟା ଆଦୌ ବାହାରିବନି। ସେ ତା ଭିତରେ ସ୍କିନ୍ ଭିତରେ ବୁଡ଼ିକି ରହିଲା ଭଳିଆ ରହିଥିବ, ଟିକ୍ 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 ହେଇକି ଉପରକୁ ବ୍ଲାକ୍ ବ୍ଲାକ୍ ହେଇକି ଦେଖାଯାଉଥିବ। ତ ଆପଣ କ'ଣ କରିବେ, ଯଦି ଆପଣଙ୍କର ସେଇଟା ବାହାର କରିଦେଉଛନ୍ତି ଚାରକୋଲ୍ ମାସ୍କ କି କୌଣସି ବି ମାସ୍କ ଲଗେଇକି, ବିଭିନ୍ନ ପ୍ରକାର ମାସ୍କ ତ ଆସିଲାଣି କ୍ଲିନ୍ କରିବା ପାଇଁ, ଯଦି ଆପଣ ଲଗେଇକି ବାହାର କରିଦେଉଛନ୍ତି ଆଉ ସେ ପୋର୍ସଟାକୁ ଆପଣ, ପୋର୍ସଟା ଖୋଲା ରହିଲା ନା, ଯେଉଁଥିରୁ ବାହାରିଗଲା, ଯଦି ତାକୁ ଆପଣ ବନ୍ଦ ନ କରୁଛନ୍ତି ତ ତା ଦେହରେ ବିଭିନ୍ନ ବ୍ୟାକ୍ଟେରିଆ ରହିକି ଇନଫେକ୍ସନ୍ କରୁଛି ଆଉ ସ୍କିନ୍ ପୋଡ଼ିବା, ଝିମଝିମ ହେବା ଏମିତି ବି ଷ୍ଟାର୍ଟ ହେଇଯାଉଛି ଆଉ ସେ ଜାଗା ଗୁଡ଼ା ରେଡ଼୍ ବି ପଡ଼ିଯାଏ। ତ ଯେଉଁମାନେ କରୁଥିବେ ନିହାତି ଜାଣିପାରୁଥିବେ। ତ ଆପଣମାନଙ୍କୁ ଏବେ ମୁଁ କହୁଛି, ପାର୍ଲରରେ ଆମେ କରୁଛୁ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ଼୍ ପାଇଁକି ଆମର ଫାଷ୍ଟ କ'ଣ କରୁଛୁ, କ୍ଲିନଜିଂ କରୁଛୁ, ସ୍କ୍ରବ୍ କରୁଛୁ। ସ୍କ୍ରବ୍ ଦେହରେ ଆମେ ଷ୍ଟିମ୍ ଦେଇକିନା ସ୍କ୍ରବ୍ଟାକୁ କରିକିରି ପୁଣି ଥରେ ଷ୍ଟିମ୍ରେ ତାକୁ ରିମୁଭର୍ ଆମର ଯେଉଁ ରହୁଛି, ଦେଖାଉଛି ଆପଣଙ୍କୁ, ଏମସାର ରିମୁଭ୍, ଏମିତିଆ ରିମୁଭରରେ ଆମେ କ'ଣ କରୁଛୁ ନା ରିମୁଭ୍ କରିଦେଉଛୁ। ସେତେବେଳେ କ'ଣ, ଯେତେବେଳେ ଷ୍ଟିମ୍ ନିଆ ହେଇଯାଉଛି ନା, ପୋର୍ସ ଗୁଡ଼ାକ ବହୁତ ସଫ୍ଟ ହେଇଯାଉଛି, ଯାହାଦ୍ୱାରା କି ଆମକୁ ଟିକେ ପ୍ରେସ୍ କଲେ ହିଁ ପୁରା ମୂଳରୁ କ୍ଲିନ୍ ହେଇକି ବାହାରି ଯାଉଛି। ଆଉ ଆପଣମାନେ ଯଦି ସ୍କ୍ରବ୍ କରୁନାହାନ୍ତି, ଷ୍ଟିମ୍ ଦେଉନାହାନ୍ତି, ସେମିତି ଖାଲିଟାରେ ପ୍ରେସ୍ କରୁଛନ୍ତି, ତ ଫାଷ୍ଟ ତ କ୍ଲିନ୍ ହେଇକି ଟୋଟାଲ୍ ଆସୁନି। ଆଉ ଗୋଟେ କଥା ହେଉଛି, ବ୍ୟାକ୍ଟେରିଆ ହେଇକି ତା ଦେହରେ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ଆପଣଙ୍କର କିଛି ବି ହେଇପାରେ ସେଥିରେ। ତ ବେଶୀ କିଛି ଆଉ ଗପିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ପାଇଁକି ଆମେ କ'ଣ କରିବା? ତ ଘରୋଇ ଉପଚାରରେ ଆପଣଙ୍କୁ ଯେମିତି କହିଲି, ପାର୍ଲରରେ ଆମେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ remove କରିଦେଇକି, ଷ୍ଟିମ୍ ଦେଇକି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ remove କରିଦେଲୁ। ଫାଷ୍ଟ କ୍ଲିନଜିଂ କରିଦେଲୁ, ତାପରେ ସ୍କ୍ରବ୍ କରିକିରି ଷ୍ଟିମ୍ ଦେଇଦେଲୁ। ଷ୍ଟିମ୍ ପରେ ବି ପୁଣି ସ୍କ୍ରବ୍ କରିକି, ସ୍କ୍ରବ୍ ସାଙ୍ଗରେ ଷ୍ଟିମ୍ ଦିଆହେଉଛି ଯେଉଁମାନଙ୍କର ଅଧିକ ମାତ୍ରାରେ ରହୁଛି। ଆଉ ତାପରେ କ'ଣ କରୁଛୁ, ସ୍କ୍ରବ୍ଟାକୁ ପୋଛି ସାରିକି ପୁଣି ଥରେ ଟିକେ ଷ୍ଟିମ୍ ଦେଇକି ଯେଉଁ ରିମୁଭର୍ ଦେଖେଇଲି, ତା ଦେହରେ ଆରାମସେ ଧୀରେ ଧୀରେ କରିକି ଆମେ ବାହାର କରୁଛୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ବାହାର କରା ସରୁଛି, ଆମେ ଏମିତି ସ୍କିନ୍କୁ ମାନେ ଫେସ୍କୁ ସେମିତି ଛାଡ଼ି ଦେଉନୁ, ତା ଦେହରେ ଟୋନର୍ ସ୍ପ୍ରେ କରିକିରି ପୋର୍ସଟାକୁ ବନ୍ଦ କରିବାକୁ ଟ୍ରାଏ କରୁଛୁ। ଆଉ ତା ସହିତ ପୋର୍ସଟା କେମିତି ଟାଇଟ୍ ହେଇକି ସ୍କିନ୍ରେ ମିଶିଯିବ, ଗୋଟେ ପ୍ୟାକ୍ ଆମେ ଦେଉଛୁ। ତ ପାର୍ଲର ମାଧ୍ୟମରେ ଆମେ ଏମିତି କରୁଛୁ। ଆଉ ଯଦି ଆପଣମାନେ ଘରୋଇ ଉପାୟରେ କରିବା ପାଇଁ ଚାହୁଁଛନ୍ତି, ତ ଘରୋଇ ଉପାୟରେ ଆପଣମାନଙ୍କୁ ମୁଁ ଏବେ କରିକି ଦେଖାଇ ଦେଉଛି, ତ କେମିତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଆରମ୍ଭରୁ ଆପଣମାନଙ୍କୁ ମୁଁ କହିଦେଉଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଆପଣଙ୍କ ସାମ୍ନାରେ ମୋ ଚ୍ୟାନେଲଟି ପଳେଇ ଆସୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, କାରଣ ଆପଣମାନେ ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି। ତ ଆପଣଙ୍କର ମନେ ପକାଇଦେଲି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଫାଷ୍ଟ ମୁଁ କହିଦେଉଛି କ'ଣ କ'ଣ ପାଇଁ ମୁଁ ନେଇଛି। ଆମର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରିମୁଭ୍ ପାଇଁକି, ରିମୁଭ୍ କ'ଣ, ଆପଣ ଯଦି ୟାକୁ କଣ୍ଟିନ୍ୟୁ କରୁଛନ୍ତି, ତ ମୂଳରୁ ହିଁ କ୍ଲିନ୍ ହେଇଯିବ ଏଇଟା। ତ ଚାଲନ୍ତୁ କହୁଛି ଆପଣମାନଙ୍କୁ। ଫାଷ୍ଟ ମୁଁ ନେଇଛି, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଦହି ଟିକେ ନେଇଛି, ଦେଖାଯାଉନି। ଦହି ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଏଠି ଦହି ଗୋଟେ ଚାମଚ ମୁଁ ନେଇଛି। ଆଉ ଏଥିରେ ନେଇଛି ବେସନ ଟିକେ, ଅଳ୍ପ ଟିକେ ବେସନ। ଆପଣ ଭାବୁଥିବେ ବେସନରେ ସବୁ ଭିଡ଼ିଓ କରୁଛି, କିନ୍ତୁ ବେସନ ପ୍ୟାକ୍ ପାଇଁକି ପରଫେକ୍ଟ ଜିନିଷ। ଆପଣ ଚାହିଁଲେ ଆ ଦେହରେ ମୁଲତାନୀ ମିଟି ନେଇପାରିବେ, ଆପଣ ଚାହିଁଲେ ବଦଳରେ ନେଇପାରିବେ ଆମର ଯେଉଁ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ପିଓର ଚନ୍ଦନ ପାଉଡ଼ର ଅଛି, ତ ଆପଣ ନେଇପାରିବେ। ତ ଏ ଦୁଇଟା ନେଇଛି ପ୍ୟାକ୍ ପାଇଁ। ଆଉ ସ୍କ୍ରବ୍ ପାଇଁକି ଚାଉଳ ଗୁଣ୍ଡ, ତା ସହିତ ଗୋଲାପ ଜଳ ମିକ୍ସ କରିକି ଚାଉଳ ଗୁଣ୍ଡ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏତିକି ଅଳ୍ପ ଟିକେ ମୁଁ ନେଇଛି ଚାଉଳ ଗୁଣ୍ଡ, ଆଉ ତା ସହିତ ନେଇଛି ଟିକେ ଗୋଲାପ ଜଳ ମିକ୍ସ କରି ନେବା, କାହିଁକିନା ଚାଉଳ ଗୁଣ୍ଡଟା ଆମର ସ୍କ୍ରବ୍ କରିବା ପାଇଁକି ସୁବିଧା। ଯଦି ଆପଣଙ୍କ ଚାଉଳ ଗୁଣ୍ଡ କରିବା ପାଇଁ କଷ୍ଟ ଲାଗୁଛି, ତ ସୁଜି ବି ଆପଣ ନେଇପାରିବେ। ଆଉ ସୁଜି ଯଦି ବଡ଼ ଦାନା, ତ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ମାନେ ଗୁଣ୍ଡ କରିକି। ଏଇଟା ସ୍କ୍ରବ୍ ପାଇଁକି ଦରକାର। ଆଉ କ୍ଲିନଜର୍ ଆପଣଙ୍କୁ କହିଛି, କ୍ଲିନଜିଂ ମିଲ୍କ ଯଦି ଆପଣଙ୍କ ପାଖରେ ଅଛି କରିପାରିବେ, ନାହିଁ ତ କଞ୍ଚା କ୍ଷୀରରେ ବି କ୍ଲିନଜିଂ କରିପାରିବେ। ଆଉ ଟୋଟାଲ୍ ଫେସ୍ ଆପଣ କରିପାରିବେ। ଆଉ ଯଦି ଟୋଟାଲ୍ ଫେସ୍ କରିବାକୁ ଚାହୁଁନାହାନ୍ତି, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁଠି ଅଛି ଆପଣ ସେଇ ଜାଗାରେ କରିପାରିବେ। ତ ଆଉ ଗୋଟେ ମେନ୍ ଜିନିଷ ରହୁଛି ଆମର, ଦେଖନ୍ତୁ, ଏଠି ମେନ୍ ଜିନିଷ ରହୁଛି ଆମର ଗରମ ଉଷୁମ ପାଣି, ପୁରା ଗରମ ପାଣି, ଉଷୁମ ପାଣି ଆଉ ଗୋଟେ ଟିସୁ। ଏଇଟା ହେଉଛି ମେନ୍ ଜିନିଷ ଆମର ଦରକାର। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆପଣମାନେ କେମିତି କରିବେ। ତ ସବୁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ମୋ ଉପରେ କରିକି ଦେଖାଏ, ଆଜି ବି ସେମିତି କରିକି ଦେଖାଉଛି। ତ ଆପଣମାନେ ଭାବୁଥିବେ ଦିଦି ଯାହା ପାଉଛି ମୁହଁରେ ଲଗେଇ ଦେଉଛି, କିନ୍ତୁ ଯେଉଁଗୁଡ଼ାକ ଭଲ ମୋ ଉପରେ ମୁଁ ଆଗ ଆପ୍ଲାଏ କରିବି, ଆପଣଙ୍କୁ ଦେଖେଇବି। ତ ଆପଣମାନେ ବି ସେମିତି ଆରାମରେ କରିପାରିବେ, ବୁଝିପାରିବେ। ତ ଆପଣମାନେ ବି ସେମିତି ଭଲରେ ମୁଁ ଯେମିତି କରୁଛି ସେମିତି ଦେଖି ବୁଝିପାରିବେ, ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ସୁବିଧା ପାଇଁ ମୁଁ ମୋ ମୁହଁରେ ଲଗାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଗପି ଦେଉଛି ବହୁତ। ଏଇ ଏରିଆ ଗୁଡ଼ା ଯେଉଁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୁଏ, ସେଇ ଏରିଆ ଗୁଡ଼ାକୁ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ କ୍ଲିନଜିଂ କଲାବେଳେ ସବୁବେଳେ ପାଣି ହାତ ହିଁ ମିକ୍ସ କରିକି କରିବେ। ଯେଉଁଠି ଟୋଟାଲ୍ ଫେସ୍ ବି ଆପଣ କରିପାରିବେ। ଯେହେତୁ ମୁଁ କରିଥିଲି ଟିକେ ପୂର୍ବରୁ, ତ ସବୁବେଳେ କରୁନି, ପ୍ରୋବ୍ଲେମ୍ ହେବ ବେଶୀ କ୍ଲିନଜିଂ କଲେ ଫେସ୍। ଯେଉଁ ଏରିଆରେ ବେଶୀ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ଼୍ ଆମର ତ ଏଇ ଜାଗାରେ ସବୁ ଥାଏ ନା, ସେମିତି ମୁଁ କ୍ଲିନଜିଂ କରିଦେଉଛି। ତାପରେ ତାକୁ ଆପଣ 2 ମିନିଟ୍ କରିବେ। ମୁଁ ଜଷ୍ଟ ଟିକେ କରିଥିଲି, କାହିଁକିନା ପୂର୍ବରୁ କରିଥିଲି ମୁଁ। କ୍ଲିନଜିଂ କେମିତି କରାଯାଏ ମୁଁ ପୂର୍ବ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଛି, ଆପଣ ଯାଇକି ଚେକ୍ କରିପାରିବେ। ତ କ୍ଲିନଜିଂ ହେଇଗଲା, ତାପରେ ଆମେ ସ୍କ୍ରବ୍ ରେଡ଼ି କରିବା। ସ୍କ୍ରବ୍ ରେଡ଼ି କରିବାକୁ ଆମର ଦରକାର ଯେଉଁ ଚାଉଳ ଗୁଣ୍ଡ, ତା ସାଙ୍ଗେ ଦରକାର ଗୋଲାପ ଜଳ।
ରେଡ଼ି ହେଇଗଲା। ମୁଁ ଆଜି ବ୍ରସ୍ ନୁହଁ, ହାତରେ କରି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ କରିବେ, ଏମିତି ନାହିଁ କି ପୁରା ରଗଡ଼ିକି କରିବେ, ସ୍କିନ୍ ଖରାପ ହେବ, ଡ୍ରାଏ ହେଇଯିବ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହୁତ ସାରା ଘଷି ହେଇକି ସ୍କିନ୍ ପୋଡ଼ିବ। ତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ହେଇଥିବ, ତ ସେଇ ଜାଗାକୁ କ'ଣ କରିବେ, ଏମିତି ଏମିତି ରାଉଣ୍ଡ ରାଉଣ୍ଡ ସେମିତି କରିବେ। ଫେସ୍ ସାରା ଆପଣ ସ୍କ୍ରବ୍ କରିପାରିବେ, କିନ୍ତୁ ଯେଉଁ ଜାଗାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଛି, ତାକୁ ବେଶୀ ଟିକେ କରିବେ। ଚାଉଳ ଗୁଣ୍ଡ ଆଉ କ'ଣ ତାକୁ କହନ୍ତି, ଗୋଲାପ ଜଳ ଯେଉଁ ମୁଁ ଲଗେଇଲି, ଅଲଗା ପାର୍ଟରେ ଲଗେଇନି, ଏତିକି ଲଗେଇଛି। ଆପଣ ଦେଖିବେ କେତେ ଫେୟାର ଦେଖାଯିବ ସ୍କିନ୍। ତ ଯେଉଁମାନଙ୍କର ମୋର ତ ନାହିଁ, ଯେଉଁମାନଙ୍କର ଅଛି, ଆପଣମାନେ ଏମିତି 2 ମିନିଟ୍ ସ୍କ୍ରବ୍ କରିଦେବେ। କରିଦେଇକି ତାକୁ ପୁଣି ପୋଛିଦେବେ। ଆପଣ ଦେଖାଉଛି ମୁଁ ଯେଉଁତକ ଲଗେଇଲେ କେତେ ଫେୟାର ଦେଖେଇବ ହେଲେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେମିତି ଆପଣ କ'ଣ କରିବେ, 2 ମିନିଟ୍ ଲେଖା କ୍ଲିନଜିଂ 2 ମିନିଟ୍, ସ୍କ୍ରବ୍ ବି 2 ମିନିଟ୍ କରିବେ। ଦେଖନ୍ତୁ, ଯେଉଁ ତ ମୁଁ କଲି କେତେ ଫେୟାର ଦେଖାଯାଉଛି, ତ କେତେ ଡାର୍କ ଦେଖାଯାଉଛି। ତ ଏଇଟା ଆମର ସରିଲା ସ୍କ୍ରବ୍। ଆ ପରେ କ'ଣ କରିବେ, ଏତିକି ସ୍କ୍ରବ୍ କଲା ପରେ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିକେ ଟିକେ ରୁଗୁ ରୁଗୁ ହେବା ଷ୍ଟାର୍ଟ ହେଇଯିବ। ମାନେ ଯେଉଁଟା ଟାଣ ହେଇକି ଥାଏ ନା, ଟିକେ ସଫ୍ଟ ହେବାକୁ, ଆଉ ବେଶୀ ଟିକେ ସଫ୍ଟ ହେବାକୁ ଆପଣ କ'ଣ କରିବେ, ଏବେ ମେନ୍ ଜିନିଷ ହେଉଛି ଆମର ଯେଉଁ ଟିସୁ ହେଉ କି କଟନ୍ କପଡ଼ା ହେଉ ନେଇଥିବେ, ଉଷୁମ ପାଣିରେ, ବେଶୀ ଗରମ ନାହିଁ, ଉଷୁମ ପାଣିରେ ବୁଡ଼େଇବେ ତାକୁ, ଏମିତି ଟିକେ ଅଳ୍ପ ଚୁପୁଡ଼ି ଦେବେ, ମାନେ ସହିଲା ଭଳିଆ, କାହିଁକିନା ବେଶୀ ଗରମ ନେବେନି। ତାପରେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଜାଗାରେ ଏମିତି ପକାଇଦେବେ, ଯାହାଦ୍ୱାରା କି ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ସଫ୍ଟ ହେଇକି ପୋର୍ସ ଗୁଡ଼ାକ ଖୋଲିଯିବ, ଭଲସେ କ୍ଲିନ୍ ହେଇକି ବାହାରିବ। ଏମିତି କଲେ ଯେଉଁମାନଙ୍କର ଯେଉଁ ଜାଗାରେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବହୁତ ମାତ୍ରାରେ ହେଉଥିବ, କରିବେ, ଏମିତି ପକାଇଦେବେ। ଏମିତି ଆପଣ କ'ଣ କରିବେ, ଗୋଟେ ମିନିଟ୍ ନେଇଯିବେ, ଏଇଟା ଷ୍ଟିମ୍ ଭଳିଆ କାମ ଦେବ। ତାପରେ ଏଇଟା ସଫ୍ଟ ହେଇଗଲା। ସଫ୍ଟ ହେଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ହ୍ୱାଇଟ୍ ହେଡ଼୍ ରିମୁଭର୍ ଯେଉଁ ଆମର ଆସୁଛି, ଦେଖିଦିଅନ୍ତୁ ତୁଳାଟେ ଲାଗିଯାଇଛି, ହ୍ୱାଇଟ୍ ହେଡ଼୍ ରିମୁଭର୍ ଯେଉଁ ଆସୁଛି ସେଇଥିରେ ବାହାର କରିବେ, ଯେଉଁଠି ଯାହା ଅଛି ଆରାମସେ ବାହାରିଯିବ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ତ ସେଫ୍ଟି ପିନ୍ର ପଛପଟ ଯେଉଁ ରାଉଣ୍ଡ ପଟଟାରେ ବି ଆପଣ ଏମିତି ଏମିତି କରିକି ଟିକେ ପ୍ରେସ୍ କରିଦେବେ ନା, ସେ ସବୁ ବାହାରି ଆସିବ ଯେଉଁମାନଙ୍କର ଥିବ। ଏମିତି କରିକି ବାହାର କରିଦେବେ ସବୁ। ମୋର ତ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଥିଲେ ମୁଁ ନିହାତି କାଢ଼ିଥାନ୍ତି। ଆଉ ତ ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ଆପଣ ଏମିତି ଫେସ୍କୁ ଛାଡ଼ିବେନି, ତ ପ୍ୟାକ୍ଟା ନିହାତି ଲଗେଇବେ, କାହିଁକିନା ଯେ ଯେଉଁ ଜାଗାରେ ବାହାରିଗଲା ସେଇଟା ଇନଫେକ୍ସନ୍ କରିବାର ଚାନ୍ସ ଥାଏ। ହୋଲ୍ଟା ଖୋଲା ହେଇ ଯେଉଁ ପୋର୍ସ ଗୁଡ଼ା ଖୋଲା ହେଇକି ରହିଲା, ବାହାର ବ୍ୟାକ୍ଟେରିଆ ଲାଗିବ କିମ୍ବା ଡଷ୍ଟ ଲାଗିବ, ସେ ପୁଣି ବଡ଼ ଆକାରରେ ଇନଫେକ୍ସନ୍ ହେଇକି ହେଇପାରେ। ତ ଏଇଠି କ'ଣ କରିବା, ଆମେ ଯେଉଁ ପ୍ୟାକ୍ଟା ଲଗେଇବା ପୋର୍ସଟାକୁ ବନ୍ଦ କରିବା ପାଇଁ, ତ ସେତିକିବେଳେ ଆପଣ କ'ଣ କରିବେ, ବେସନ ଆଉ ଏଇ ଯେଉଁ ଦହି ଦେଖୁଛନ୍ତି, ଆକୁ ପ୍ୟାକ୍ ବନେଇଦେବେ। ଯଦି ବେଶୀ ଶୁଖିଲା ଆପଣଙ୍କୁ ହେଇଯାଉଛି ତ ଦହି ଆଉ ଟିକେ ଆଡ଼୍ କରିବେ, ଯଦି ବେଶୀ ପାଣିଆ ହେଇଯାଉଛି ତ ବେସନ ଆଉ ଟିକେ ଆଡ଼୍ କରିଦେବେ। ତାକୁ ଏମିତି ମୁଁ ଆଜି ଆପଣଙ୍କୁ ହାତରେ କରି ଦେଖାଉଛି। ଦେଖନ୍ତୁ, ପ୍ୟାକ୍ଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ଯେଉଁ ଜାଗାରେ ଆପଣ କାଢ଼ିଥିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଇ ଜାଗାରେ ଆପଣ କ'ଣ କରିବେ, ଏମିତି ଲେପ ଟାଇପ୍ର ଦେଇଦେବେ, ଯାହାଦ୍ୱାରା କି ପୋର୍ସ ଗୁଡ଼ା ବନ୍ଦ ହେଇଯିବ ଆଉ ଇନଫେକ୍ସନ୍ ବି କରେଇବନି। ବାহ, କେମିତି ଦେଖାଯାଉଛି ମୁଁ ଦେଖନ୍ତୁ। ଏମିତି ହେଲା ଆର ଟିପ୍ସ। ଦହି ଯଦି ନେଉନାହାନ୍ତି, ଏତେ ଟୋନର୍ ବି ଆଡ଼୍ କରିକି ନେଇପାରିବେ। ବେସନରେ ଟୋନର୍ ହେଉ କି ଗୋଲାପ ଜଳ ହେଉ କି ମିଶେଇକି ନେଇପାରିବେ। ଆଉ ଯେଉଁମାନେ ବେଶୀ ଟିକେ ତଡ଼ାତଡ଼ି କରିଦେଇଥିବେ ତ ଦହି ଟୋଟାଲ୍ ହାତ ମାରିବେନି, କାହିଁକିନା ଦହିଟା ସାଇଟ୍ରିକ୍ ଏସିଡ଼୍ ପୁରା ବେଶୀ ଘାଇଲା କରିଦେବ। ଯେଉଁମାନେ ଧୀରେ ଧୀରେ କାଢ଼ିଥିବେ ତ ଦହିଟାକୁ ଲଗେଇବେ, ନାହିଁ ତ ଗୋଲାପ ଜଳ, ଆଉ ଯଦି ଗୋଲାପ ଜଳ ନାହିଁ ଟୋନର୍ ଆଡ଼୍ କରିକି ଲଗେଇ ପାରିବେ। ତ ଏମିତି ପ୍ୟାକ୍ଟା 15 ମିନିଟ୍ ଛାଡ଼ିଦେବେ।
ତାପରେ ଧୋଇଦେବେ। ଏଇଟାକୁ ରେଗୁଲାର କରିବା ପାଇଁ ପଡ଼ିବ ଆପଣଙ୍କୁ। କେତେ ଦିନ ମିନିମମ୍ ଆମର ହୋମ୍ ରେମେଡ଼ି ଜିନିଷ ୟୁଜ୍ କରନ୍ତି 2 ସପ୍ତାହ, ମାନେ 15 ଦିନ ଆପଣ ୟୁଜ୍ କରିଦିଅନ୍ତୁ। ତାପରେ ଧୀରେ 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 ପୋର୍ସ ବନ୍ଦ ହେଲା ମାନେ ହିଁ ଆପଣଙ୍କର ସବୁ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ କୁଆଡ଼େ ପଳେଇବ। ତ 15 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, 15 ମିନିଟ୍ ହେଇଗଲା, ମୁଁ ଏବେ ଆକୁ ରିମୁଭ୍ କରିଦେଉଛି। ଆଉ ରିମୁଭ୍ କଲାବେଳେ ଦେହ ହାଲକେଇକି ତାକୁ ସଫ୍ଟ କରି କାଢ଼ିବେ, କାରଣ ଟାଣ ହେଇଯାଇଥାଏ, ବାହାର କରିବାକୁ କଷ୍ଟ ହୁଏ। ସବୁ ପୋଛି ନେବେ ଫେସ୍ରୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରିମୁଭ୍ ହେଇଗଲା ପୁରା। ଆଉ ଆପଣମାନେ ବି ଏମିତି ଲଗେଇବେ। ଆଉ ତାପରେ ଆପଣ ଏଇ ଯେଉଁ ପ୍ୟାକ୍ଟା ଲଗେଇଲି ମୁଁ, ଏଇ ଜାଗାରେ ଯେଉଁ ଲଗେଇଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆପଣ ଚାହିଁଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜାଗାରେ ଲଗେଇ ପାରିବେ, ଚାହିଁଲେ ବି ଟୋଟାଲ୍ ଫେସ୍ରେ ଲଗେଇ ପାରିବେ। ପ୍ୟାକ୍ଟା କିଛି ଖରାପ ନାହିଁ ଫେସ୍ ପାଇଁ। ତ ତାପରେ ଆମେ ମଇଶ୍ଚରାଇଜର୍ ଲଗେଇଦେବା। ଆଉ କାରଣ ଯେକୌଣସି ପ୍ୟାକ୍ ଲଗେଇଲା ପରେ ଟିକେ ମଇଶ୍ଚରାଇଜର୍ ଲଗେଇବା। ଆଉ ଦିନ ଯେମିତି ହେଲେ ଯଦି ବାହାରକୁ ଯାଉଛନ୍ତି ତ ସନସ୍କ୍ରିନ୍ଟା ନିହାତି ଲଗେଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସପୋର୍ଟ, ଆଶୀର୍ବାଦ ମୋ ପାଇଁ ରଖିଥାନ୍ତୁ, ମୋ ଉପରେ ରଖିଥାନ୍ତୁ, ମୁଁ ଆଗକୁ ଯାଏ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।